ପିଲାମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇକରି ସେମାନଙ୍କୁ ଗୋଟେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଦେବାର ଯେଉଁ ପ୍ରୟାସଟା ଆମର ଅଛି ଏଠି। ଆଉ କିଛି ଦିନ ତଳେ ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଖାସ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଚିନ୍ତା କଲେ ଯେ ପିଲାମାନେ ତ ବିଭିନ୍ନ ଫିଲ୍ଡରେ ପ୍ରାଇଜ୍ ପାଉଛନ୍ତି, ଗେଷ୍ଟମାନଙ୍କ ଦ୍ୱାରା ପୁରସ୍କୃତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ଗେଷ୍ଟ ହେବାର ଯେଉଁ ଫିଲିଂଟା ଦେବା ପାଇଁ ଆମେ ଚେଷ୍ଟା କରିବା। ସେଥିପାଇଁ ଆମର ଉପରିସ୍ଥ ଅଧିକାରୀମାନଙ୍କ ସହିତ କଥା ହେଲୁ ଆଉ ଆମର ଯେଉଁ ସ୍କୁଲ କ୍ୟାବିନେଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଖ୍ୟ ଅତିଥି କରାଗଲା। ଆଉ ବିଭିନ୍ନ ଯେଉଁ ମନ୍ତ୍ରୀ ଥିଲେ ଛଅଟି ବିଭାଗରେ, ସେମାନଙ୍କୁ ଚିଫ୍ ସ୍ପିକର କରାଗଲା ଏବଂ ସେମାନେ ତାଙ୍କ ବିଭାଗର ଏ ବର୍ଷ ତମାମ ଯାହା ଯାହା କାର୍ଯ୍ୟକ୍ରମ ହେଇଛି ଆଉ ଯାହା ସବୁ ସଫଳତା ଅଛି ଆମ ବିଦ୍ୟାଳୟରେ, ସେସବୁ ଉପରେ ବଖାଣିଲେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ପ୍ରଧାନ ଶିକ୍ଷକମାନେ। ଆମର ସ୍ୱତନ୍ତ୍ର ଅତିଥି ହିସାବରେ PITDA sir Kalahandi, ତାପରେ DW sir କଳାହାଣ୍ଡିର, ADW PITDA ଙ୍କର ଯେଉଁ ଅଫିସରେ ଅଛନ୍ତି ସେ ଆସିଥିଲେ। ତା ଛଡ଼ା ଲୋକାଲ ସରପଞ୍ଚ, ଏମାନେ ସବୁ ସ୍ୱତନ୍ତ୍ର ଅତିଥି ଥିଲେ। କିନ୍ତୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଆଉ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ କେବଳ ଆମର ପିଲା ଥିଲେ। ଆଉ ଭରପୁର ସେମାନେ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଛନ୍ତି ଏବଂ ଅଫିସରମାନେ ମଧ୍ୟ ଯେଉଁମାନେ ସ୍ୱତନ୍ତ୍ର ଅତିଥି ହିସାବରେ ଆସିଥିଲେ, ସେମାନେ ବି ଏ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ଭବିଷ୍ୟତର ନାଗରିକ। ଯଦି ଆମେ ଭବିଷ୍ୟତର ନାଗରିକମାନଙ୍କୁ ଏବେ ସୁଦୃଢ଼ ନ କରିବା, ତାହେଲେ ଦେଶ କେବେ ସୁଦୃଢ଼ ହେବନି। ଗାନ୍ଧୀ, ସରି, ନେହେରୁଙ୍କ ମତରେ ଆଜିର ଶିଶୁ କାଲିର ଭବିଷ୍ୟତ, କାଲିର ନେତା। ତାକୁ ଲକ୍ଷ୍ୟରେ ରଖି, ଆଖି ଆଗରେ ରଖି ସରକାର ମଧ୍ୟ ସବୁ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଗଠନ କରିଛନ୍ତି। ତାହାରି ମାଧ୍ୟମରେ ସେମାନେ ଭବିଷ୍ୟତରେ କ'ଣ କରିବେ, ରାଜନୀତି କ'ଣ, ସମାଜ କ'ଣ, ତାକୁ ଜାଣିପାରିବେ ବୋଲି ଆମେ ତାଙ୍କୁ ଏଥିରେ ସଂଶ୍ଳିଷ୍ଟ କରିଛୁ, ସାମିଲ କରିଛୁ। ଆଉ ତାଙ୍କୁ ସେ ଦାୟିତ୍ୱଟା ନିର୍ବାହ କରିବା ପାଇଁ ପ୍ରତିବର୍ଷ ନିର୍ବାଚନ ହୁଏ, ଯେମିତି ଆମର ଦେଶରେ ନିର୍ବାଚନ ଚାଲେ।
ଆଜି କାର୍ଯ୍ୟକ୍ରମରେ ଛାତ୍ର ସଂସଦର ଭୂମିକା କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଆମେ ମୁଖ୍ୟ ଯେଉଁ ଅତିଥି ରହିଲେ, ଅନ୍ୟ ସବୁ ଯେଉଁ ରହୁଛି ଆପଣଙ୍କର ବାର୍ଷିକ ଉତ୍ସବ ରୁହେ, ସେଥିରେ ଅନ୍ୟ ବିଭାଗୀୟ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଏ, କିନ୍ତୁ ଆମେ ସ୍ୱତନ୍ତ୍ର କରିବା ଲାଗି ଚାହିଁଲୁ।
ନମସ୍କାର, ମୁଁ ଶ୍ରୁତି ହରିଜନ, ଏଇ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଆଉ ମୋ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଶିକ୍ଷାମନ୍ତ୍ରୀ। ମୁଁ ଆଜି ଏହି ମଞ୍ଚ ଉପରେ ବସି ନିଜକୁ ଧନ୍ୟ ମନେ କରୁଅଛି, କାହିଁକିନା ମୁଁ କେବେ ଭାବିନଥିଲି ଯେ ଏହି ମଞ୍ଚ ଉପରେ ଦିନେ ବସିବାକୁ ପଡ଼ିବ। ଏଣୁ ଏହି ମଞ୍ଚ ଉପରେ ବସିବାକୁ ଆମକୁ ଆମ ସାର୍ମାନେ ବହୁତ ସହଯୋଗ କରିଛନ୍ତି, ବହୁତ କିଛି ଶିକ୍ଷା ମଧ୍ୟ ପାଇଲୁ। ମୁଁ ସମସ୍ତ ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅତିଥିମାନଙ୍କୁ ଶିକ୍ଷା ବିଷୟରେ ଦୁଇ ପଦ କହିଲି ଓ ସେଇ ଶିକ୍ଷା ମଧ୍ୟରୁ ମୁଁ ମଧ୍ୟ କିଛି ଶିଖିଲି।